ବର୍ଷ ଏକ, ଉପଲବ୍ଧି ଅନେକ। ମାତ୍ର ବର୍ଷକର ସରକାର। ଓଡ଼ିଆ ଅସ୍ମିତା, ସ୍ୱାଭିମାନ, ସଂସ୍କୃତି ଓ ବିକାଶର ଅପୂର୍ବ ସମାହାର। କେବଳ କଥାରେ ନୁହେଁ, କାମରେ କରି ଦେଖାଇବାର ଝୁଙ୍କ ହିଁ ଡବଲ ଇଞ୍ଜିନ ସରକାରକୁ ଲୋକଙ୍କ ସରକାରରେ ପରିଣତ କରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନର ଟେକ ରଖି କୋଟି କୋଟି ଓଡ଼ିଆଙ୍କ ସ୍ୱପ୍ନକୁ ସାକାର କରିବାକୁ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ପୂରଣ କରିଚାଲିଛନ୍ତି ରାଜ୍ୟ ସରକାର। ସରକାରକୁ ଆସିବାର ପ୍ରଥମ କ୍ୟାବିନେଟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲି ଓଡ଼ିଆ ଅସ୍ମିତାର ଟେକ ରଖିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ ବିକାଶର ସ୍ୱପ୍ନକୁ ବାସ୍ତବ ରୂପ ଦେଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତାଙ୍କ ଟିମ୍। ସରକାରକୁ ଆସିବାର ମାତ୍ର 6 ମାସ ଭିତରେ ପ୍ରବାସୀ ଭାରତୀୟ ଦିବସର ଭବ୍ୟ ଆୟୋଜନ କରି ଓଡ଼ିଶାରେ ଥିବା ଅପାର ସମ୍ଭାବନାକୁ ଶୋକେସ୍ କରିବା ସହ ବାହା ବାହା ସାଉଁଟିଛନ୍ତି।
महाप्रभु जगन्नाथ जी की कृपा से उड़ीसा देश की विकास यात्रा के ग्रोथ इंजन पैकी एक होगा।
କଥା ଦେଇ କଥା ରଖିବାରେ ମାହିର ଆମ ସରକାର। ମହିଳା ସଶକ୍ତିକରଣକୁ ବାସ୍ତବ ରୂପ ଦେବାକୁ ସରକାର ତୁରନ୍ତ ଲାଗୁ କରିଛନ୍ତି ସୁଭଦ୍ରା ଯୋଜନା। ସୁଭଦ୍ରାରେ କୋଟିଏରୁ ଅଧିକ ମହିଳା ବର୍ତ୍ତମାନ ସୁଦ୍ଧା 10,000 କୋଟିରୁ ଅଧିକ ଟଙ୍କା ପାଇସାରିଲେଣି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ସାରା ଦେଶରେ ଲକ୍ଷପତି ଦିଦି ସୃଷ୍ଟି କରିବାରେ ପ୍ରଥମ ସ୍ଥାନ ଗ୍ରହଣ କରିଛି ଓଡ଼ିଶା। କୃଷକଙ୍କ ମୁହଁରେ ହସ ଫୁଟାଇଛନ୍ତି ଚାଷୀ ଭାଇଙ୍କ ସରକାର। ପ୍ରତିଶ୍ରୁତି ଏଠି ପାଣିର ଗାର ନୁହେଁ। ଧାନର ମୂଲ୍ୟ 3100 ଟଙ୍କା କରି ଏହା ପ୍ରମାଣିତ କରିଛନ୍ତି। ଏବେ ଶିଳ୍ପ କେବଳ ଏମ୍ଓୟୁରେ ଅଟକି ନାହିଁ। ମାତ୍ର ବର୍ଷକ ଭିତରେ ଗ୍ରାଉଣ୍ଡ ଜିରୋରେ 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ କାମ ଆରମ୍ଭ ହୋଇସାରିଲାଣି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନରେ ଶାସନକୁ ଆସିବାର ଦିନ କେଇଟାରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଆୟୋଜିତ କରି 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ ସହ 145ଟି ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି ଓଡ଼ିଶା ସରକାର।
Invest in Odisha because this is the right time. यही समय है, सही समय है।
ପ୍ରତିଟି ଓଡ଼ିଆଙ୍କ ସୁସ୍ଥ ଜୀବନ ସରକାରଙ୍କ ପ୍ରାଥମିକତା। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ପରିକଳ୍ପିତ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ କରି ଅନେକ ଦିନର ଦାବିକୁ ପୂରଣ କରିଛନ୍ତି ଲୋକପ୍ରିୟ ସରକାର। ଏହାଦ୍ୱାରା ରାଜ୍ୟର 1 କୋଟି ପରିବାରର 3.5 କୋଟି ଲୋକଙ୍କୁ ଏକ ସୁରକ୍ଷିତ ଓ ସୁନିଶ୍ଚିତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରି ପ୍ରଥମରୁ ପିଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷାଦାନ ଦେବା ପାଇଁ ଏକ ବଳିଷ୍ଠ ପଦକ୍ଷେପ ଉଠାଇଛନ୍ତି ରାଜ୍ୟ ସରକାର। ଶିକ୍ଷା କ୍ଷେତ୍ରରେ ଓବିସିଙ୍କ ପାଇଁ ସ୍ଥାନ ସଂରକ୍ଷଣ କରି ବହୁଦିନର ଦାବି ପୂରଣ କରିବାରେ ସଫଳ ହୋଇଛନ୍ତି। ସରକାରକୁ ଆସିବାର ବର୍ଷକ ଭିତରେ 28,000ରୁ ଅଧିକ ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ଦେଇ ନିଯୁକ୍ତି ପ୍ରତିଶ୍ରୁତି ପୂରଣ କରିଛନ୍ତି। ମାତ୍ର ବର୍ଷକର ସରକାରରେ ସଫଳତାର ଲମ୍ବା ତାଲିକା। ମୋଦିଜୀଙ୍କ ମାର୍ଗଦର୍ଶନରେ ଡବଲ ଇଞ୍ଜିନ ସରକାର ବିକାଶକୁ ନୂଆ ଦିଗ ଦେଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉପରେ ଓଡ଼ିଶାବାସୀଙ୍କ ଭରସା ଓ ଓଡ଼ିଶା ପ୍ରତି ମୋଦିଜୀଙ୍କର ଭଲ ପାଇବା ପ୍ରମାଣିତ କରୁଛି ମୋଦିଜୀଙ୍କର ବାରମ୍ବାର ଓଡ଼ିଶା ଗସ୍ତକୁ। 2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ, 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ମିଶନ ମୋଡରେ କାମ ଚାଲିଛି। ସଂକଳ୍ପରୁ ସିଦ୍ଧି ଆଡ଼କୁ ମୁହାଁଇଛନ୍ତି ଡବଲ ଇଞ୍ଜିନ ସରକାର। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଜନ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମିଶନ ଓଡ଼ିଶା ବିକାଶର ଗତିରେ ଭରିଛି ନୂଆ ଉଡ଼ାଣ।